ସବୁ ସରିଗଲା ପରେ ଭିଡିଓ ଏବେ ଅନ୍ କରୁଛନ୍ତି। ଛି, ପଳା।
ଖାଇବା ପାଇଁ।
ଏକ୍ସଟେଣ୍ଡ କରିହବନି। ମୋର ଟିକେ ପ୍ଲାନିଂ ଥିଲା। କଣ କହିଲ, 15 ଅଗଷ୍ଟରେ ସେ ଅଟି ଭିତରୁ ବାହାରିଲା, ମାନେ ବାହାରିକି ଆମମାନେ ସବୁ ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ ର ପିନ୍ଧିକି ଯିବା ଡ୍ରେସ୍ ହେଲା।
ମତେ ତ ଧଳା କପଡ଼ା।
ଯାଇକି ଫାର୍ଷ୍ଟ ଜନଗଣ ମନ ହବ ହେଲା।
କିଏ ବି ହସୁନାହାନ୍ତି।
ହସି ସାରିଲେଣି।
ରିଟେକ୍ ହଉଛି ଖାଲି ଭିଡିଓ ପାଇଁ।
ଦେଖ।
ତାପରେ ଜନଗଣ ମନ ପରେ ଆମେ ଦେଶ ରଙ୍ଗିଲା ଡ୍ୟାନ୍ସ କରିବା, ଦେଶ ରଙ୍ଗିଲା ରଙ୍ଗିଲା କରିକି ନାଚିବା। ତାପରେ ଖେଡି ଭାଇ ଆଉ ଟିମ୍ ଫର୍ମେସନ କରିଦେ, ତିନି ଆଣ୍ଠେଇବେ, ତାପରେ ଦୁଇ ଆଣ୍ଠେଇବେ, ଜଣେ ଟିକେ ଝଣ୍ଡା ଦେବେ।
ସର୍ବାପରେ କେତେ ବସିବ?
ସେଇଟା ବେଡି ନାନୀ ବସିବେ।
ବାପୁଲୁ। ଏ ବାପୁଲୁ, ବାପୁଲୁ।
ସର୍ବା ତଳେ ବେଡି ରହିବ।
ତାପରେ ଇଏ ଆଉ ଡାର୍ଲିଂ ଲାଷ୍ଟରେ ଆସିବେ। କବାଟ ଖୋଲିବ, କବାଟ ଖୋଲିକି ଯୋଉ କବାଟ ଆଳତି ଥାଳି ଧରିକି ଠିଆ ହେବେ, ନା ନା ଗୀତ ବାଜିବ ପଛରେ ହେଲା।
ଆଳତି ଥାଳି।
ଆଉ ତମେ ସାଇଡରେ ବସିବ ପ୍ରିନ୍ସିପାଲ ହେଇକି ଦେଖିବ ସବୁ।
ଆଉ ପିଇସା?
ପିଇସା ତ ଆମ ଜନଗଣ ମନରେ ହେଡ୍ ଅଛନ୍ତି ନା।
What is missing here? What is missing here?
ନାଇଁ, nothing is missing.
କଣ, what is missing?
A.
A UAT କ'ଣ?
UT college.
UAT କ'ଣ ଲୋ ବାବା?
UPT।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦେଖିକି ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ ମୁଁ ନଣନ୍ଦ ପାଖରେ ପହଞ୍ଚି ଯାଇଛି। ଆଉ ପହଞ୍ଚି ଯାଇଛି ରାତି, କାଲି ହେଇଗଲା 9, 9:30। ତାପରେ ଆଜି ସକାଳୁ ବାପଲୁ ବାହାରିଗଲା ସ୍କୁଲ। ତାପରେ ମୁଁ ଉଠିକି ପ୍ରାଣାୟାମ ସାରିକିନା ଏଠି ନେଉଛି ରୁକୁଣୀ ହାତ ପୋଛା ଭୁର୍ସୁଙ୍ଗା ପତ୍ର ନେଉଛି, କାଢ଼ା ବନେଇବି, ପିଇବା। ଗୁନମାର, ମୋର, ଝିଅର ପିଇବା। ଆଉ ମାଉସୀ, ଗିରିଜା ମାଉସୀ ପରିବା କାଟୁଛି। ମାଉସୀ ବସିକି ପରିବା କାଟୁଛନ୍ତି। ଏଠି ଆମର ଟୁନାନୀ ଝାଡ଼ୁ ମାରୁଛନ୍ତି। ଟୁନାନୀ, ଚା ପିଇ ସାରିଲଣି ନା? ମାଉସୀ, ପିଇଛ ନା ଚା?
ନାଇଁ।
ଆଉ?
ତମ ସାଙ୍ଗେ।
ମୋ ସାଙ୍ଗରେ ଗିରିଜା ମାଉସୀ ମୋ ସାଙ୍ଗରେ ଚା ପିଇବ।
ମୁଁ ମିଠା ଖାଉଛି, ସେ ମିଠା ଖାଉନି।
ଓହୋ, ଗିରିଜା ମାଉସୀର ସୁଗର ଅଛି। ଟୁନି ନାନୀ ପିଏ ଚିନି ବାଲା ଚା। ଗିରିଜା ନାନୀ ହଁ। ଆମେ ଯେତେବେଳେ ସବୁ ଖାଇବା, ଗୁନମାର, ଗୁନମା ଗୁଡ଼ ପାଉଡ଼ରର ପିଏ।
ସେତେବେଳେ ଗିରିଜା ମାଉସୀ ପିଏ।
ହଁ, ତ ସେତେବେଳେ ଗିରିଜା ମାଉସୀ ପିଇବ। ଆଉ ଚାଲନ୍ତୁ, ମାନେ କେଶବ ଯାଇଛନ୍ତି ବାପୁଲୁକୁ ଛାଡ଼ିବା ପାଇଁ। ଆଉ ଜହ୍ନି ଆଳୁ ପୋସ୍ତ ମାନେ ମାଉସୀ କାଟିଦେଲେ, ମୁଁ ଏବେ ବନେଇଦେବି। ଆଉ ମାଉସୀ ମାନେ କେଶବ ନେଇକି ଯିବେ ଟିଫିନରେ ଜହ୍ନି ଆଳୁ ପୋସ୍ତ, ରୁଟି ଲଞ୍ଚ ପାଇଁ। ଆଉ ଗୋଟେ କ'ଣ ଭଜା ହେବ ନା ମାଉସୀ? ତ ମୁଁ କହିଲି ଆଗେ ଜହ୍ନିଟା କାଟିକି ଦେଇଦିଅ, ମୁଁ ତରକାରୀଟା ବସେଇ ଦିଏ। ତ ଚାଲନ୍ତୁ, ଆଜି ପୁଣି 10ଟା 10:30 ସୁଦ୍ଧା ମୋତେ ବାହାରିବାକୁ ପଡ଼ିବ କେମୋ ପାଇଁ। ଝିଅର ମୋର ଯିବୁ କେମୋ ପାଇଁ। ତ ଚାଲନ୍ତୁ, ଲାଇଫଟା ଏମିତିକା ଆଉ ଦିନେ ଏଠି ଦିନେ ସେଠି। ସବୁ କଷ୍ଟ। କାଲି ରାତିରେ ପିଠି ଏତେ କଷ୍ଟ ହେଲା, ବାପରେ ବାପ। ସକାଳ ପାଖରୁ ସେଠି କାମ ସାରି ସାରି, ମାନେ ବାଲେଶ୍ୱରରେ ନା, ତାପରେ ସେ ଯେ ଭାଇଙ୍କ ସାଙ୍ଗରେ ଆସିଲେ, କାରରେ ଆସିଲେ, ବସି ବସି 4.5 ଘଣ୍ଟା 5 ଘଣ୍ଟା ଭାବରେ ପୁରା ପିଠି ଫିଠି ମାନେ ଅବସ୍ଥା ନାହିଁ ଏବେ। ରାତିର ପୁଣି ଝିଅ ଅଏଣ୍ଟମେଣ୍ଟ ଘଷିଲା, ହଟ୍ ୱାଟର ବ୍ୟାଗ୍ ସେକ ନେଲି, ନେଇକି ଶୋଇପଡ଼ିଛି। ତ ଚାଲନ୍ତୁ, ଆଉ କଥା ହେଲେ ଡେରି ହେଇଯିବ। କେଶବ ପହଞ୍ଚିଯିବେ ଏବେ, ଯାଇଛନ୍ତି ବାପୁଲୁକୁ ସ୍କୁଲ ଛାଡ଼ିବା ପାଇଁ। ଆସିଲେ ସିଏ ଖାଇବେ, ନେଇକି ଯିବେ। ତ ଚାଲନ୍ତୁ, ପୁଣି ହେଇଗଲା ନା? ଧୋଇ ଦେଇଛ ପିଆଜଟା? ରହୁଛି ସାଙ୍ଗମାନେ, ପୁଣି କଥା ହେବି ପରେ।
ଏଇଠି ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଟିକେ ମାନେ ଶୁଖିଲା କରେଇରେ ଡ୍ରାଏ ରୋଷ୍ଟ କରିନେଉଛି ବାଦାମକୁ। ବାଦାମ ଆଉ ପୋସ୍ତ ମିଶେଇକି, କାହିଁକିନା ପୋସ୍ତ ବେଶୀ ଖାଇବା ବି ଭଲ ନୁହଁ। ତ ବାଦାମକୁ ଟିକେ ଭାଜି ନେଇଛି, ରସୁଣ, ପୋସ୍ତ, ଲଙ୍କା ଏଇଠି ଦେବେ, କାହିଁକିନା ମୁଁ ଦେଇନି, କାହିଁକିନା ବାପଲୁ ଖାଇବ, ତେଣୁ ଲଙ୍କା ପଡ଼ିବନି। ରସୁଣ, ପୋସ୍ତ, ଲଙ୍କା।
ଆଉ କ'ଣ, ପିଆଜ ବି ଯଦି ଅଳ୍ପ ଟିକେ ଭାଜିବେ ତ ଭଲ, ନ ଭାଜିଲେ ବି ମାନେ ଚଳିବ, ମାନେ ମସଲା ସାଙ୍ଗରେ। ତାପରେ ସୋରିଷ ତେଲରେ ଟିକେ ଫୁଟଣ ଦେଇଦେଇଛି। ଫୁଟଣ ଫୁଟିଗଲା ପରେ ପିଆଜ କଟା ଦେଇଦେଇଛି। ପିଆଜ ବେଶୀ ଭାଜିବେନି, ଅଳ୍ପ ଟିକେ ହେଇ ଆସିଲା ବେଳକୁ ଗୋଟେ ଟମାଟୋ ଦେଇଛି ବଡ଼ ସାଇଜ୍ର। ତାପରେ ପରିବା କଟା ହେଇକି ରହିଥିଲା ଜହ୍ନି ଆଉ ଆଳୁ, ତାକୁ ଦେଇଦେବା। ଦେଇଦେଇକି ଆଉ ହଳଦୀ ନା ପୋସ୍ତ ତରକାରୀରେ ବହୁତ ଅଳ୍ପ ପଡ଼େ, ଲୁଣ ଦେଖିକି ପକାଇବେ, କାହିଁକି ନା ଜହ୍ନିଟା ଜରିଯାଏ। ତାପରେ ଟିକେ ଲଉଟ ପାଉଟ କରିସାରିଲା ପରେ ଏଠି ପୋସ୍ତ, ରସୁଣ, ଲଙ୍କା, ଲଙ୍କା ତ ମୁଁ ବାଟିନି, ଯେ ବାଟିକି ରଖାହେଇଛି ତାକୁ ଆମେ ଦେଇଦେବା। ଦେଇ ଦେଇ ସାରିକି ତାକୁ ଭଲକି ଲଉଟ ପାଉଟ କରିଦେବା। ଆଉ ଉପରେ ନା ଟିକେ କଞ୍ଚା ସୋରିଷ ତେଲ ଆଉ ଦେବେ। ପୋସ୍ତ ତରକାରୀର ଏଇଟା ହେଉଛି ମେନ୍ ଜିନିଷ, ଉପରେ ଟିକେ କଞ୍ଚା ସୋରିଷ ତେଲ ଦିଆଯିବ। ଏଇଟା କେବଳ ସୋରିଷ ତେଲରେ ରନ୍ଧାଯିବ, ରିଫାଇନରେ ନୁହଁ। ତାପରେ ଏପଟ ସେଠି ମୁଁ ଟିକେ କଭର୍ କରିଦେଇଛି। ଏପଟରେ କେଶବଙ୍କ ପାଇଁ ଟିକେ ଭଜା ଭାଜି ନେଉଛି, କଦଳୀ ଆଉ ଫୁଲକୋବି ପିଆଜ ଦେଇକି ଟିକେ ଭଜା ଭାଜି ନେଉଛି। ସିଏ ଲଞ୍ଚ ପାଇଁ ଘରକୁ ତ ଆସନ୍ତିନି, ତ ଏକାଥରେ ଲଞ୍ଚ ନେଇକି ପଳାନ୍ତି, ଆଉ ଲଞ୍ଚରେ ରୁଟି ନିଅନ୍ତି ସିଏ। ତ ତାପରେ ଭଜା ବସେଇ ଦେଇଛି, ଏପଟରେ ପୋସ୍ତ ତରକାରୀ ବସେଇଛି। ତାପରେ ଗୁନମାର, ମୋର, ଝିଅର ସବୁ କାଢ଼ା ବନେଇଦେବି, ଯେମିତି ରୁକୁଣି ହାତ ପୋଛା, ଭୁର୍ସୁଙ୍ଗା ପତ୍ର, ଅଦା, ହଳଦୀ, ଗୋଲମରିଚ ଏଗୁଡ଼ା ସବୁ ତାକୁ ଟିକେ ଛେଚି ଦେଇକି କାଢ଼ା ପିଇବା। ତ ଏଇଠି କାଢ଼ା ବସେଇ ଦେଇଛି। ତାପରେ ଗୋଲମରିଚ, ଏଇଟା ଗୋଲମରିଚ ମୁଁ ଛେଚୁଛି। ତ ଏଇଗୁଡ଼ାକ ସବୁ ସବୁଦିନ ସକାଳେ ମୁଁ ତ ଆପଣମାନଙ୍କୁ ଦେଖାଏ, ପ୍ରାଣାୟାମ ପରେ ଏମିତିକା କାଢ଼ା ପିଏ, ଗଜାମୁଗ ଖାଏ। ତାପରେ ପୋସ୍ତ ତରକାରୀ ପାଇଁ ମୁଁ ଏଠି ରସୁଣ ଟିକେ ଅଧିକା କ୍ୱାଣ୍ଟିଟିର ପକାଯାଏ। ତରକାରୀ ବି ବେଶୀ ହେଇଛି, ତ ରସୁଣକୁ ଛେଚିକି ତା ଉପରେ ଦେଇଦେବା। ଆଉ କଭର୍ କରିବାନି, କାହିଁକିନା ପାଣି ଟିକେ ବାହାରୁଛି ନା, ବିନା କଭର୍ରେ ପାଣିକୁ ଆମେ ମାରିବାକୁ ଦେବା। ତ ତା ଭିତରେ ଏଠି ଆମର କାଢ଼ା ରେଡ଼ି ହେଇଗଲାଣି। ତ କାଢ଼ାକୁ ଛାଣି ନେଇଛି। ଝିଅ ଏବେ ପିଇବନି, ପରେ ଟିକେ ପିଇବ। ଆମର ଗୁନମାର ମୋର ନେଇ ନେଇଛି। ଆଉ ମୁଁ ଏଠି ବସିଯାଇଛି, ଗଜା ମୁଗ ବୁଟ ତାକୁ ଟିକେ ଖାଇଦେବା। କାଢ଼ା ପିଇ ସାରିଲିଣି। ତାପରେ କେଶବ ଖାଇକି ଟିଫିନ୍ ନେଇକି ବାହାରିଗଲେ। ଗୁନମା ଯାଇଥିଲା କବାଟ ଦେବା ପାଇଁ। ତ ଗୁନମାର ଅବସ୍ଥା ଦେଖୁଥିବେ, ଏଇ 2-4 ଦିନ ଭିତରେ ତାର ଡେଲିଭରି ହେଇଯିବ। ଆଉ ଏଇଠି ଦେଖନ୍ତୁ, ପୋସ୍ତ ତରକାରୀ ଆମର ରେଡ଼ି ହେଇଗଲାଣି। ଆଉ ଯେତେବେଳେ ପାଣି ମରିକିନା ଏମିତି ଦେଖନ୍ତୁ ସାଇଡ଼୍ ସାଇଡ଼୍ ଲାଗିଯିବ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଥରେ ନିହାତି କରିକି ଖାଆନ୍ତୁ। ପରଟା, ରୁଟି, ଭାତ ସବୁ ସାଙ୍ଗରେ ପୋସ୍ତ ତରକାରୀଟା ବଢ଼ିଆ ଲାଗେ। ଏଠି ଝିଅ ତାର କାଟୁଛି, ମ୍ୟାଗି ବନେଇବ। ସାଙ୍ଗମାନେ, ଜହ୍ନି ଆଳୁର ପୋସ୍ତ ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ସେୟାର କରିଦେବେ, ଯେମିତି ଅନ୍ୟମାନେ ଦେଖିବେ। ଆଉ ନିହାତି ଥରେ ବନେଇବେ, ସମସ୍ତେ ତ ବନଉଥିବେ, ମୁଁ ଯେମିତି ବନେଇଲି ସେମିତିକା ଥରେ ବନେଇବେ ଆଉ ମୋତେ କମେଣ୍ଟରେ ଲେଖିବେ କେମିତି ଲାଗିଲା। ଝିଅର ଗୁନମାର ଖାଉଛନ୍ତି। ଭଲ ହେଇଛି ନା ଗୁନମା? ଗୁଡା ବଢ଼ିଆ କରେ, ମ୍ୟାଗିଟା ବହୁତ ବଢ଼ିଆ ବନାଏ। ଆଉ ହେଁ ଗାଜର, କ୍ୟାପ୍ସିକମ୍ ସବୁ ପକେଇକି। ଏଠି ମାଉସୀ ବି ଖାଉଛନ୍ତି। ଗିରିଜା ମାଉସୀ, କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଏଠି କାହ୍ନାକୁ ଗାଧେଇ ସାରିଲିଣି, ତାକୁ ଲୁଗା ପିନ୍ଧେଇବି। କାଳିଆ ଭାଇ ବସିଛି। ଚାଲନ୍ତୁ, ସେମାନେ ଖାଉଛନ୍ତି, ମୁଁ ପୂଜା କରୁଛି। ପୂଜା କରିସାରିଲା ପରେ ମୁଁ ରୁଟି ଖାଇବି। ରୁଟି ଆଉ ଜହ୍ନି ଆଳୁ ପୋସ୍ତ ବନେଇ ଦେଇଛି ଯେ ଖାଇବି, ତାକୁ ବି ନେଇକି ଯିବି ଟିଫିନରେ। ଟିକେ ଭଜା କରିଛି, ଫୁଲକୋବି କଦଳୀ ଭଜା, ତାକୁ ନେଇକି ଟିଫିନରେ ଯିବି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଥାଉ, ମୁଁ କେମ ନେଇକି ଭଲରେ ଭଲରେ ଫେରି ଆସେ। ଚାଲନ୍ତୁ, ରଖୁଛି ଏବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।